Good morning. ସକାଳୁ ସକାଳୁ ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ନା ସକାଳ ହେଇଗଲାଣି 8ଟା। ବର୍ଷା ଚାଲିଥିଲା, ଜଷ୍ଟ ଏବେ ଟିକେ ହେଲା ବର୍ଷା ବନ୍ଦ ହେଇଛି। ତ ଆଜି ହେଉଛି ପବିତ୍ର ବାହୁଡ଼ାଯାତ୍ରା। ସମସ୍ତଙ୍କୁ ମୋ ତରଫରୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ନା ଏଇଠି ନୂଆ ଶାଢ଼ୀ ଗୋଟେ ଆଣିଥିଲି। ତ ବାହୁଡ଼ାଯାତ୍ରା ଯେହେତୁ, ତ ମୁଁ ତ ବାପ ଘରେ ଅଛି ବାହୁଡ଼ା ଯାତ୍ରାରେ ଏଥର। ଆଉ ବାହୁଡ଼ାଯାତ୍ରା ଆଜି ଆମ ଗାଁରେ କେମିତି କ'ଣ ପାଳନ ହେବ, ସେଇଟା ସେୟାର କରିବି। ତ ତା ପୂର୍ବରୁ ଠାକୁରଙ୍କ ପାଇଁ ତ ମୁଁ ସବୁବେଳେ ମାଳା ପ୍ରସ୍ତୁତ କରେ। ଆଜି ଚାଲନ୍ତୁ ଯିବା ଛାତ ଉପରୁ କିଛି ତୁଳସୀ ତୋଳିକି ଆଣିବା, ମାଳାଟା ବନେଇକି ରଖିଦେଇଥିବା। ତାପରେ ଆମ ଗାଁରେ କେମିତି କ'ଣ ବାହୁଡ଼ାଯାତ୍ରା ହେଉଛି ସେଇଟା ଦେଖିବା। ତ ଚାଲନ୍ତୁ। ଛାତ ଉପରକୁ ଯିବା ତୁଳସୀ ତୋଳିବା। ଫ୍ରେଣ୍ଡସ୍, ଆସିଲେ ଏବେ ଛାତ ଉପରୁ। ତ ଦେଖିପାରୁଥିବେ, ତ ବର୍ଷା ହେଇଥିଲା ବୋଲି ତ ଓଦା ଅଛି। ଏଇଠି ରହିଲା ଆମ ତୁଳସୀ ଗଛ। ଏଇଠୁ ନେବା ତୋଳିକି ତୁଳସୀ ଜଗା ପାଇଁ। ତ ଚାଲନ୍ତୁ। ଛାତ ଉପରେ ଦେଖିପାରୁଥିବେ କେମିତି ପୁରା ବର୍ଷା ହେଲା ପରେ ତୁଳସୀ ପତ୍ର କେତେ ସୁନ୍ଦର ଭାବରେ କଅଁଳିଛି। ତ ମୁଁ ଏଇଠି ମାନେ ଓମ୍ ମନ୍ତ୍ର ପଢ଼ିକି ତୁଳସୀ ଗୁଡ଼ା ତୋଳି ଦେଉଛି। ତ ବହୁତ ବହୁତ ହେଇଥିଲା, କିନ୍ତୁ ମାଙ୍କଡ଼ ମାନେ ଆସିଲା। ତୁଳସୀ ଖାଉଛନ୍ତି ନା ନାହିଁ? ହାଁ, ତୁଳସୀ ଖାଇଦିଅନ୍ତି ସିଆଡ଼େ, ତୁଳସୀ ଖାଇ ଦେଉଛନ୍ତି। ତ ତୋଳା ହେଲାଣି କେତେ ଆଉ। ହଁ, ଗୋଲାପ ଫୁଲ ଗୁଡ଼ା ଆଜି ସେଇଠି କାହିଁକି ଖାଉନାହାନ୍ତି ଅଗଣାରେ? ତ କଳା ତୁଳସୀ, ଧଳା ତୁଳସୀ ଦୁଇଟା ଯାକ ହେଇଛି। ଗୋଟେ କଳା ତୁଳସୀ ହେଇଛି ତ।
ଯୋଡ଼େ ହେଇଛି।
ଏଇଟା ହେଇଛି।
ଆଜି ଆଣିଥିଲି ଅଗିଲା ଅଗିଲା ଛିଣ୍ଡେଇଲେ ଟିକେ କିଛି ହବ।
ହଁ, ଏଇଟା ସବୁ ଶୁଖିକି ରହିଥିଲା ତ ଖରାରେ।
ସେଇ ହାଣ୍ଡିଟା ହରିଗଲା, ସେଇ ହାଣ୍ଡିଟାରେ ଏଇଟା ରହିଲା। ଏଟା ଗୋଲାପ ଗଛଟା ଆଣିଥିଲି।
ପିଙ୍କ କଲର୍ ଲଗେଇବ ଗୋଲାପ ଗଛ।
ପିଙ୍କ ଗଛଟା ଏଥିରେ ଅଛି।
କୋଉଥିରେ?
ଏଥିରେ ବାଲ୍ଟିରେ।
ନହେଲେ ଆଉ ଗୋଟେ ପିଙ୍କଟେ ଦେଇଥିଲେ ମନ୍ଦାର ଡାଳ ଏବେ ଟିକେ ପୋତି ଦେଲେ ହୁଅନ୍ତା ବୋଲି ମୁଁ କହୁଛି।
କୋଉଠି ପୋତିବି?
ସେଇ କୋଣ ଉପରେ। ଓମ୍ ଓମ୍। ଏଇଟା ମକଦଲି ଗଛ ବି ଗୋଟେ ଗୋଟେ ଭିତରେ ହେଇଯାଇଛି।
ଏ ବର୍ଷ ମନ୍ଦା ମକଦଲି ଦେଇଦେବୁ, ଏପଟେ ତାଙ୍କର ହେଇଛି।
ମଞ୍ଜି ଗୁଡ଼ା ଆସିଲାଣି ତ।
କନ୍ଦୁରି ଲାଗିବ।
ତୋଳିକି ଏବେ ଯାଉଛି ତଳକୁ ଯିବି, ଯାଇକି ମାଳଟା ବନେଇକି ରଖିଦେବି। ତ ଚାଲନ୍ତୁ ଯିବା ଏବେ ତଳକୁ। ଆସିଲି ହେରି ତ ଚାଲନ୍ତୁ ଏବେ ମାଳଟା ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ତୁଳସୀ ଆଉ ଟଗର ଦେଇକି ମୁଁ କଦଳୀ ପଟୁଆରେ ମାଳ କରିଦେଲି। ତ ଦେଖିପାରୁଥିବେ, ଏଇଟା ଆମର ତରାଟ ଫୁଲ ଦେଇଦେଇଛି ମଝିରେ, ଆଉ ଆମ ଘର ଠାକୁର ପାଇଁ ଗୋଟେ ତରାଟ ଫୁଲ ମାଳ ଆଉ ତୁଳସୀ ମାଳ କରିଦେଇଛି। ତ ସରିଲା ଆମର ମାଳ। ଏବେ ଠାକୁର ପୁରା। ହଁ, ହେଇଠି ଆସ ହରି, ସେ ଯିବ ସେ ନାହିଁ। ଏଇଟା।
ଫ୍ରେଣ୍ଡସ୍, ସରିଲା ଗାଁରେ ବାହୁଡ଼ାଯାତ୍ରା। ତ ବାପ ଘରକୁ ଆସିଥିଲି, ତ ଏପଟେ ଦେଖିଲି ବାହୁଡ଼ାଯାତ୍ରା, ବହୁତ ବଢ଼ିଆ ଲାଗିଲା। ଗଲା ଥରକ ସନ୍ଧ୍ୟା ହେଇଗଲା, କାହିଁକିନା ରଥ ନୂଆ ବନା ହେଇଥିଲା, ତ ଗଡ଼ୁନଥିଲା ବୋଲି। କିନ୍ତୁ ଏଥର ବାହୁଡ଼ା ଯାତ୍ରାରେ ଠାକୁରଙ୍କୁ ଠେଲି ଠେଲି ନେଇଗଲେ। 9 ଦିନ କେତେ ଶୀଘ୍ର ଗଲା ହାରି ଜଣା ହିଁ ପଡ଼ିଲାନି। ତ ଫ୍ରେଣ୍ଡସ୍, ଦେଖିଲେ ନା ଆମ ଗାଁରେ କେମିତି କ'ଣ ବାହୁଡ଼ାଯାତ୍ରା ପାଳନ ହେଲା? ଆପଣଙ୍କ ଗାଁରେ ବି କେମିତି କ'ଣ ପାଳନ ହେଉଛି, କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି, ନ୍ୟୁ ଭିଡ଼ିଓ ନେଇକି ପୁଣି ଥରେ ଆସିକି ରହୁଛି। ବାଏ, ନମସ୍କାର, ଜୟ ଜଗନ୍ନାଥ। ଝାଳ ପୁରା ହେଇଗଲାଣି।